ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆସନ୍ତୁ ଦେଖିବା ଏଇ ନୂଆ ବ୍ଲଗ୍ଟି। ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ପୂଜା, ମୁଁ, ବୋଉ ଏଠି କ'ଣ କରୁଛୁ। ସକାଳୁ ସକାଳୁ ଆମର ରୋଷେଇ କରିବା ପାଇଁ ପ୍ରିପେୟାର ଚାଲିଛି। ଆଉ ବର୍ତ୍ତମାନ ବୋଉ ଆମର ପରିବା କାଟିବେ। ଆମେ ପୂଜା, ମୁଁ ଆଉ କେଉଁ ଶାଗ ବର୍ତ୍ତମାନ ଆମେ ବନଉଛୁ, ଆପଣମାନେ କୁହନ୍ତୁ କମେଣ୍ଟରେ। ଆଉ ଯଦି ନ କହିପାରନ୍ତି, ଆଉ ମୁଁ କହିଦେଉଛି ଆପଣଙ୍କୁ, ଏଟା ହେଉଛି କି ଶାଗ କୁହ ପୂଜା, ତମେ କୁହ।
କି ଶାଗ?
ସୁଜୁନା, ସୁଜୁନା।
ଏଟା ଠିକ ଅଛି।
ସୁଜୁନା।
ଆରେ ଭାଇ, ଆଜି ଆମର ସାବିତ୍ରୀ ଅମାବାସ୍ୟାର କେତେ କୁଣିଆ ବନ୍ଧୁ ଆସୁଛନ୍ତି।
ଶାଗ।
ଆଉ ସମୁଦି ସମୁଦିନୀ ବାହାରୁ ଆସୁଛନ୍ତି, ସେ ଆମ ଘରକୁ ଆସୁଛନ୍ତି। ସେଥିପାଇଁ ଆମର ରୋଷେଇ ପତ୍ର ଚାଲିଛି, ଭୋଗରାଗ ଚାଲିଛି, କାମ ଚାଲିଛି। ଟାଇମ୍ ନାହିଁ, ଟିକେ ବସିତେ ଖୁସି ହେଇଛି।
ମୋ ବୋଉ ବଢ଼ିଆ ଖୁସି ତାର ଏଇଗୁଡ଼ାକ ସେ ଦେଖି ଦେଖି ଶିଖିଯାଇଛନ୍ତି।
ସାବିତ୍ରୀ ଅମାବାସ୍ୟାରେ କିଛି ଭିଡ଼ିଓ ରହିଯାଇଥିଲା, ସେଥିପାଇଁ ମୁଁ ଏଟାକୁ ଟିକେ ବନେଇ ଆଡ଼୍ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ପୂଜା କେମିତି ମୁହଁଟା କରିଛନ୍ତି, କେତେ ସୁନ୍ଦର କରିଛନ୍ତି। ଧୀରେ ଧୀରେ ରାଗିଗଲା ଆଉ ତାଙ୍କ ମୁହଁଟା ଟିକେ ଭଲ ଲାଗେ ମୋତେ। ଏଠି ଦେଖନ୍ତୁ, ନନା ଆସିଗଲାଣି। ନନା ବର୍ତ୍ତମାନ ପୂଜା କରିବେ।
ପରଟା ଖାଇବା ଚାଲିଛି।
ଘିଅ ପରଟା ହେଇଛି ଆମର। ବର୍ଷା ହେଇଛି, ବର୍ଷା ପାଇଁ ଟିକେ ଗରମ ଗରମ ତାଜା ଜିନିଷ ଖାଇବା ଲାଗି ଇଚ୍ଛା ହେଉଛି। ସେଥିପାଇଁ ବହୁତ ଘିଅ ପରଟା ନା ପରଟା କରିଛି। ଗୁଆ ଘିଅ ମାରିକି ଖାଇତେ ତାଜା ଲାଗୁଛି। ଆମ କମିଟିର କ'ଣ କୁହନ୍ତି ମୋତେ ଜାଣିଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ଜେଜେମା ବି ବ୍ଲଗ ବନେଇବା ଶିଖେଇ ଦେଇଛନ୍ତି। ଏବେ ତାଙ୍କର ବି ଗୋଟେ ଚ୍ୟାନେଲ ଖୋଲିଦବା।
ହୁଁ ହୁଁ।
ତମେ ବି କିଛି କୁହନ୍ତୁ।
ମୁଁ କହିବି, ଗଛ ଲଗେଇବି, ମଞ୍ଜି ଆଣିଛି, ରଖିଦେଇଛି।
ହଁ।
ଲଙ୍କା ଗୁଡ଼ା ପାଚିଗଲାଣି, ତାକୁ ତୋଳିବି। ବେପାରୀ ଆସେ ନେବେ।
ମୀନା କାଲି ଆସିଲା ଖାଲି ଆଉ।
ବେପାର ପାଇଁ କଣ ହେଇଛି?
କି ଲୋକଟା ଆସିବାର ପୁରା ପିଆଜ ଭିତରକୁ ଘୁଷେଇ ଦେଇଥାନ୍ତା।
ଏଠି ଦେଖନ୍ତୁ ସାଙ୍ଗମାନେ, ଆମ ଗଛରୁ ଆମ୍ବ ପଡ଼ିଥିଲା, କେତେ ଆମ୍ବ ବର୍ତ୍ତମାନ ପଡ଼ୁଛନ୍ତି। ଆଉ ଝିଅ ବାପା ବର୍ତ୍ତମାନ ଏଇଟା ବନେଇ ଆମ୍ବ ସଢ଼ା କରିବେ।
ପ୍ଲେଟ୍ କାଇଁ କରିଛ?
ସେଥିପାଇଁ ଆମ୍ବ କେତେ କଟା ଚାଲିଛି।
ସେଇ ଯୋଉ କାଢି
ବାପା ଆମ୍ବ କାଟୁଛନ୍ତି। ଏଠି ଦେଖନ୍ତୁ କେତେ ବିଜି ଅଛନ୍ତି ପୂଜା, କେତେ କାମ କରୁଛନ୍ତି। ଏଠି ବୋଉଙ୍କର ମେହେନ୍ଦି ଲଗେଇ ଦେଉଛନ୍ତି ସକାଳୁ ସକାଳୁ। ଆଉ ବୋଉ କହିଲେ ମେହେନ୍ଦି ଲଗେଇ ଦେବା ପାଇଁ। ଆଉ ପୂଜା ବର୍ତ୍ତମାନ ମେହେନ୍ଦି ଲଗାଉଛନ୍ତି ବୋଉଙ୍କର।
ଏହା ସବୁ ବିଦେଶୀ ଆମ୍ବ। ଏଟା କଞ୍ଚା ବି ଖାଇହବ। ଏ ଆମ୍ବଟାର କଞ୍ଚା ବି ଖାଇହବ। କଞ୍ଚା ଖାଇବ ମାନେ କାକୁଡ଼ି ଆମ୍ବ, କୁଡ଼କୁଡ଼ି ଆମ୍ବ। ଆଉ ଏଇଟା ସବୁ କୁଡ଼କୁଡ଼ି ଆମ୍ବ, ଭେରାଇଟି ପ୍ରକାର ଆମ୍ବ, ଗୋଟେ ପ୍ରକାର ଆମ୍ବ ନୁହେଁ। ଏଟା ହଉଛି ଦେଶୀ ଅଛି, ବିଦେଶୀ ଅଛି। ଆଉ ଏଟା ହଉଛି ଆମର ଦେଶୀ ଆମ୍ବଟା। ଆଉ ସେପଟର ଦେଖନ୍ତୁ, କାଗିଜି ଲେମ୍ବୁ ବି ବହୁତ ହେଇଛି। ସକାଳୁ ସକାଳୁ କାଗିଜି ଲେମ୍ବୁ, ଏତେ କାଗିଜି ଲେମ୍ବୁ, ଗୋଟା ହଉଛି କାଗିଜି ଲେମ୍ବୁ ଏଠି 7 ଟଙ୍କା, 8 ଟଙ୍କା, 10 ଟଙ୍କା ଏଗୁଡ଼ା ସବୁ ମିଳୁଛି। ଆଉ ଏଠି ଆମର କାଗିଜି ଲେମ୍ବୁ ହେଇଛି, ବହୁତ କାଗିଜି ଲେମ୍ବୁ ହେଇଥିଲା। ଆଉ ଖିଆ ବି ଚାଲିଛି। ଆଉ ଦେଖନ୍ତୁ, କାଗିଜି ଲେମ୍ବୁ କେତେ ହେଇଛି। ଏଇ ଆମର କାଗିଜି ଲେମ୍ବୁ ଦେଖନ୍ତୁ ସାଙ୍ଗମାନେ, କେତେ କାଗିଜି ଲେମ୍ବୁ ହେଇଛି। ଆଉ ଯେତେ ଫଳ ସବୁ, ଯେତେ ସବୁ ପରିବା ସବୁ ରେଟ୍ ଅଧିକା ହେଲାଣି, ଆଉ ବାହାରୁ କିଣିକି ଖାଇବା ମୁସ୍କିଲ ଲାଗୁଛି। ସେଥିପାଇଁ ବାପା ସବୁ ରକମର ଭେରାଇଟି, ସବୁ ରକମର ପରିବା ଏଠି ଲଗେଇଛନ୍ତି ଆମ ବାଡ଼ିର। ଆଉ ଏଠି ଦେଖନ୍ତୁ, ଏଟା ହଉଛି କାଗିଜି ଲେମ୍ବୁ। ଆଉ ସେପଟ ତ ଆଉ ଏଠି ଗୋଟେ ପପୟା ପାଚିଛି, ଦେଖନ୍ତୁ। ଏଠି ଗୋଟେ ପପୟା, ଏଠି ଆପଣମାନଙ୍କୁ ଦେଖଉଛି, ଏଠି ଗୋଟେ ପପୟା ପାଚିଛି ଏଠି ଦେଖନ୍ତୁ। ପପୟା ବହୁତ ହେଇଛି ଏଠି। ଏ ପପୟାଟା ପାଚିଛି, ଆଉ ନେଇଯିବା। ବାପା, ପପୟାଟା ପାଚିଛି, ନେଇଯିବି ନା? ନେଇ ଆସିଲି ପପୟା। ଆଉ ଏପଟର କ୍ଷୀର ବାହାରିଲା। ଆଉ ଦେଖନ୍ତୁ ସାଙ୍ଗମାନେ।
ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you so much. ରହୁଛି, ବାଏ ବାଏ।